ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣିତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଗୋଟେ ବହୁତ ସୁନ୍ଦର କୁଡ଼କୁଡ଼ିଆ ପକୁଡ଼ିର ରେସିପିଟେ। ତ ଏଇଟା ଆପଣ ବିରିରେ ବନେଇ ପାରିବେ, ବିରି ଡାଲିରେ ମଧ୍ୟ ବନେଇ ପାରିବେ। ତ ବାହାରେ ବର୍ଷାକୁ ଆପଣ ଯଦି ଗରମ ଗରମ ଏମିତି ପକୁଡ଼ି ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗରେ ଯେଉଁ ଚଟପଟା ଚଟଣି, ତାକୁ ମୁଁ ଏତେ ପର୍ଯ୍ୟନ୍ତ ବି ଭୁଲି ପାରୁନି। ଅଲରେଡ଼ି ଖାଇସାରିକି ମୁଁ ଏ ଭିଡ଼ିଓ ଏଡ଼ିଟିଂ କରୁଛି। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ବହୁତ ସୁନ୍ଦର ଭାବରେ ଏଇଠି ଆମେ କାଟି ନେବା। ଯଦି ଘରେ ଆପଣଙ୍କର ଛୋଟ ପିଲା କେହି ଅଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଜାଗାରେ ଲଙ୍କା ପାଉଡ଼ର ଯେଉଁ ରହିଛି, ଲଙ୍କା ଗୁଣ୍ଡ ଆପଣ ବ୍ୟବହାର କରିବେ। କିନ୍ତୁ ଯଦି ବଡ଼ ଲୋକମାନଙ୍କ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ କଞ୍ଚା ଲଙ୍କା ଆଡ଼୍ କରିବେ, ଜମା ବି ଭୁଲିବେନି। କଞ୍ଚା ଲଙ୍କାର ତାର ଗୋଟେ ସ୍ମେଲଟା ଅଲଗା, ତା ବାସ୍ନାଟା ବହୁତ ସୁନ୍ଦର। ତ ଦେଖନ୍ତୁ, ଅଦାକୁ ମଧ୍ୟ ଛୋଟ ଛୋଟ କରିକି ଚପ୍ କରିକି ଏଠି କାଟିକି ରଖୁଛି। ତ ଆମେ 1 ଇଞ୍ଚ ମାପର ଅଦା ନେବା, ଯେଉଁଟାକି ଆମେ ଚଟଣି ପାଇଁ ବନେଇବା, ଆଉ ଅଧା ଇଞ୍ଚରୁ ଟିକେ ଅଧିକା ନେବା, ଯେଉଁଟାକି ଆମେ ଏଠି ଗୋଳେଇବା ପାଇଁ ବ୍ୟବହାର କରିବା। ତ ପୁରା ଛୋଟ ଛୋଟ କରିକି କାଟିକି ରଖୁଛି ଏଇଥିପାଇଁ, ଯେଉଁଟା ଆମେ ପକୁଡ଼ିରେ ବ୍ୟବହାର କରିବା। ତ ଏବେ ଚଟଣି ବନେଇ ନେବା ଚାଲନ୍ତୁ ଫାଷ୍ଟ। ତ ଏଇଠି ମୁଁ ନେଇଛି ଧନିଆ ପତ୍ର ବହୁତ ଟିକେ ଅଧିକା ମାପର, ମାନେ 2 ମୁଠା ମାପର। ରସୁଣ ନେଇଛି 5ରୁ 7 କୋଷା, ଅଦା ଅଧା ଇଞ୍ଚ ମାପର, 2ଟି କଞ୍ଚା ଲଙ୍କା, ଅଧା ଚାମଚ ଜିରା, କଞ୍ଚା ଜିରା, ଜିରା ପାଉଡ଼ର ମଧ୍ୟ ଅଧା ଚାମଚର କମ୍ ଟିକେ ୟୁଜ୍ କରିଛି, ଆଉ ଧନିଆ ପାଉଡ଼ର ଅଧା ଚାମଚ ମାପର। ତାକୁ ଗୋଟେ ଥରେ ଏମିତି କରିକି ଚଲେଇ ନେବା। ଚଲେଇଲା ପରେ ମୁଁ ଦେଖିବି ଆଗକୁ କ'ଣ କରିବା। ତ ଗୋଟେ ଥର ଚଲେଇଲା ପରେ ତାପରେ ଆମେ ପାଣି ଦେବା। ତ ଦେଖନ୍ତୁ, ଲୁଣ ମୁଁ ନେଇଛି ଧଳା ଲୁଣ 1 ଚାମଚ ମାପର, ଆଉ 1 ଚାମଚ ମାପର ଏଥିରେ ଆପଣ ନେଇପାରିବେ ଯେଉଁ ଆମର ବିଟ୍ ଲୁଣ। ଅଳ୍ପ ଟିକେ ପାଣି ମୁଁ ଏଥିରେ ଦେଇଦେଲି। ତାପରେ ଆମେ ଏଠି ଦହି ବ୍ୟବହାର କରିବା। ଦହି ଯଦି ବହୁତ ପାଣି ଥିବ, ମାନେ ପାଣିଆ ଟାଇପ୍ର ଦହି ଆପଣଙ୍କର ହେଇଥିବ, ତାହେଲେ ଆପଣ ପାଣି ଏଥିରେ ଦେବେନି, ଖାଲି ଦହି ଦେଇକି କରିବେ। ଦେଖିବେ କେତେ ପାଣି ହେଉଛି। ତାପରେ ଆମେ ଏଠି ଦେଖନ୍ତୁ, ରୋଷ୍ଟେଡ଼ ବାଲା ଯେଉଁ ରହିଛି ବୁଟ ଡାଲି, ମୁଁ ଏଥିରେ ନେଇଛି 2ରୁ 3 ଚାମଚ ମାପର, 2-3 ବଡ଼ ଚାମଚ ମାପର। ତ ୟା ଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁ ଚଟଣିଟା ପୁରା ଥିକ୍ ବନିବ ଆଉ ଆପଣଙ୍କର କ୍ରିମି କ୍ରିମି ଟାଇପ୍ର ବନିବ। ଯଦି ଗାଢ଼ା ଦହି ଅଛି ଆପଣଙ୍କ ପାଖରେ, ରୋଷ୍ଟେଡ଼ ଚଣା ନାହିଁ, ତାହେଲେ ଆପଣ ନ ବି ପକାଇ ପାରନ୍ତି, ଖାଲି ଦହିରେ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ନଡ଼ିଆ ଅଛି, ଆପଣ ଅଳ୍ପ ଟିକେ ନଡ଼ିଆ ମଧ୍ୟ ଏଥିରେ ପକାଇ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ପିଆଜ କାଟିକି ରେଡ଼ି କରୁଛି ଆପଣଙ୍କର ଯେଉଁ ରହିଲା ବରାଟା ତିଆରି କରିବା ପାଇଁ, ମାନେ ଆପଣଙ୍କର ପକୁଡ଼ିଟା ତିଆରି କରିବା ପାଇଁ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଧନିଆ ପତ୍ର ମଧ୍ୟ କାଟି ନେବା। ତ ଫ୍ରେଶ୍ ଧନିଆ ପତ୍ର ଯଦି ଥିବ ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ ସେ ଟେଷ୍ଟ ଆସିବ। ତ ଏପଟେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଚଟଣିଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା କ୍ରିମି କ୍ରିମି ଟାଇପ୍ର ତାର ଟେକ୍ସଚର୍ ଆସିଛି। ବହୁତ ହି ମାନେ ଟେଷ୍ଟ ମାନେ ଏତେ ଭଲ ଥିଲା, ଏତେ ଭଲ ଥିଲା, ମୁଁ କହିପାରିବିନି, ଏତେ ବଢ଼ିଆ ଟେଷ୍ଟ ଥିଲା। ଯଦି ପାଇଯାଉଛନ୍ତି ରୋଷ୍ଟେଡ଼ ଚଣା ତ ବହୁତ ଭଲ କଥା। ଯେଉଁ ଭଜା ଚଣାଟା, ଏଇଟା ସବୁ ଆଜିକାଲି ମିଳିଗଲାଣି, ସବୁ ସୁପର ମାର୍କେଟରେ ମିଳୁଛି, ଆପଣଙ୍କର ରିଲାଏନ୍ସ ଫ୍ରେଶରେ ମିଳୁଛି, ସବୁଆଡ଼େ ମିଳୁଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ବିରି। ବିରିର ଯେଉଁ ଡାଲିଟା ଆପଣ ବ୍ୟବହାର କରିପାରିବେ, ନାହିଁ ତ ଆପଣ ବିରି କଞ୍ଚା ଯେଉଁ କ'ଣ ସେଟା ହୋଲ୍ ବାଲା ବିରି, ସେଇଟା ଆପଣ ବ୍ୟବହାର କରିପାରିବେ। ତ ଏଇଠି 1 କପ୍ ମାପର ବିରି ମୁଁ ବତୁରେଇଥିଲି, ସେଇଟା ଫୁଲିକି ଆପଣଙ୍କର ଯେଉଁ ଗୋଟେ ବଡ଼ ବାଉଲରେ, ବଡ଼ ତାଟିଆରେ ତାଟିଆ ମାପର ହେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଲେ, ଯେମିତି ବିରି ବରା ବନାନ୍ତି, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଅଧିକା ପାଣି ଦେଇ କରିବେନି, ପାଣିଆ ହେଇଯିବ, ପକୁଡ଼ିଟା ଭଲ ବନିବନି। ତାପରେ ଦେଖନ୍ତୁ, ଆଳୁର ଚୋପା ଛଡ଼େଇକି 2ଟି ଆଳୁ ମୁଁ ଏଥିରେ ନେଇଛି। ବଡ଼ ଯେଉଁ ହୋଲ୍ ବାଲା ଫ୍ରେମ୍ରେ ମୁଁ ଆକୁ କରୁଛି, ପୁରା ଛୋଟ ହୋଲ୍ ବାଲା ଫ୍ରେମ୍ରେ କରିବେନି, କାରଣ ପାଣିଆ ପାଣିଆ ଟାଇପ୍ର ହେଇଯିବ ଆଉ ଆଳୁଟା ପୁରା କ'ଣ ସେଟା ପୁରା କାଦୁଆ କାଦୁଆ ଟାଇପ୍ର ହେଇଯିବ, ଭଲ ମାନେ ପାଟିକୁ ଲାଗିବନି। ତ ସେଥିପାଇଁ ଆପଣ ବଡ଼ ହୋଲ୍ ବାଲାରେ ଏମିତି କରିକି ମୁଁ ଏଠି ଦେଖନ୍ତୁ ଗ୍ରେଟ୍ କରିକି ରଖିଦେଲି। ତ ଆକୁ କରିସାରିଲା ପରେ ଆପଣ କିଛି ବେଲାରେ ବା କେଉଁ ଜାଗାରେ ବି ଆପଣ ଧୋଇପାରିବେ, ତାର ଯେଉଁ ଆଳୁର ଷ୍ଟାର୍ଚ ରହିଛି ବାହାରିଯିବ। ଯଦି ନାହିଁ ତ ଏମିତି ଜାଲିରେ ରଖିକି ଆପଣ ପାଇପ୍ ତଳେ ଦେଖିନେବେ, ଭଲ ଭାବରେ ଧୋଇକି ତାକୁ ଗୋଟେ ବେଲାରେ ମୁଁ ରଖିଦେଇଛି, ପାଣିଟା ନିଗାଡ଼ିଯିବ। ଏପଟେ ଦେଖନ୍ତୁ, ଯେଉଁ ବିରି ବାଟିକି ଆମେ ରଖିଥିଲେ, ଏଥିରେ ଆମେ ନେବା ଲୁଣ। ଲୁଣ 1 ଚାମଚ ନେଇଛି। ଏଠି ନେଇଛି ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଯଦି ଛେଚିକି ପକାଇବେ ବି ଭଲ, ଯେମିତି ବିରି ବରାରେ ପକାନ୍ତି, ନାହିଁ ତ ଆପଣ ଗୋଲମରିଚର ପାଉଡ଼ରଟା ପକାଇ ନେବେ, ଭଲ ଲାଗିବ। ତାପରେ ପିଆଜ ଯେଉଁ କାଟିକି ଛୋଟ ଛୋଟ କରି ରଖିଥିଲେ, ଅଦା କାଟିକି ରଖିଥିଲେ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକୁ ଭଲ ଭାବରେ ଗୋଳେଇବା। ତା ଦେହରେ ଆମେ ଏବେ ପକାଇ ନେବା ଯେଉଁ ଆଳୁକୁ କୋରିକି ରଖିଥିଲେ। ଏଇ ଯେଉଁ ରେସିପିର ଆଳୁ କୋରାଟା ହେଲା ସ୍ପେଶାଲିଟି।
କାରଣ ବିରି ବରା ସମସ୍ତେ ବନାଉଛନ୍ତି, ବିରି ବରାରେ ମଧ୍ୟ ଏହିସବୁ ଜିନିଷ ପଡ଼ୁଛି, କିନ୍ତୁ ଆଳୁ ଯେତେବେଳେ ଆପଣ ମିକ୍ସ କରିନେବେ, ଆର ଅଲଗା ପ୍ରକାର ଗୋଟେ ସ୍ୱାଦଟା ଆସିବ, ଅଲଗା ପ୍ରକାର ଟେଷ୍ଟଟା ଆପଣଙ୍କର ଆସିବ ଏଇ ପକୁଡ଼ିରେ। ତ ଦେଖନ୍ତୁ, ଟିକେ କ୍ରିସ୍ପି କରିବା ପାଇଁ, ଟିକେ କୁଡ଼ୁକୁଡ଼ିଆ କରିବା ପାଇଁ ମୁଁ ଏଥିରେ ପକେଇଛି 1ରୁ 1.5 ଚାମଚ ମାପର ବଡ଼ ଚାମଚରେ ସୁଜି। ତାପରେ ଲଙ୍କା ପାଉଡ଼ର ଅଳ୍ପ ଟିକେ ପକେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ। ତ ଠିକ୍ ଅଛି, ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ, ଯେମିତିକି ବିରି ବରା ବନାନ୍ତି ପୁରା ସେମିତି ଷ୍ଟାଇଲ୍ର ହେବ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ସୁଜି ଆପଣ ପକାଇବା ପାଇଁ ଚାହୁଁନାହାନ୍ତି ବା ସୁଜି ନାହିଁ, ଆପଣ ଚାଉଳ ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ପକାଇ ପାରିବେ। ଚାଉଳ ଗୁଣ୍ଡରେ ମଧ୍ୟ ବହୁତ ବଢ଼ିଆ କୁରକୁରିଆ ହୁଏ ପକୁଡ଼ି ସବୁ। ତ ଗରମ ତେଲରେ ଆକୁ ଛାଣିବେ। ଯଦି ତେଲ ଗରମ ନଥିବ, ପକୁଡ଼ି ଜମା ବି ପକାଇବେନି, ତଳେ ଲାଗିଯିବ। ତେଲଟା ଗରମ ହେଇ ଆସିବ, ଅଳ୍ପ ଟିକେ ଆପଣ ପକାଇକି ଦେଖିବେ। ଯଦି ସେଇଟା ଗୋଟେ ମାନେ ଛୋଟ ଯେମିତି ଆପଣ ଟେଷ୍ଟ କରନ୍ତି ତେଲଟା ଗରମ ହେଇଛି ନାହିଁ, ଯଦି ପକାଇ ଦେଖିଲେ ଗରମ ହେଇଯାଇଛି ତେଲ, ତାପରେ ଆମେ ସବୁକୁ ବଲ ବଲ କରିକି ଯେମିତି ଆପଣଙ୍କର ପକୁଡ଼ି ଛାଣନ୍ତି ସେମିତି କରିକି ଆକୁ ଛାଣି ନେବା। ଦେଖନ୍ତୁ, ଟିକେ ଲାଲ ଲାଲ ହେଇ ଆସିବ। ହଁ, ଏଇଠି ଆଉ ଗୋଟେ କଥା ଜାଣିବାର ଅଛି, ତେଲକୁ ବହୁତ ହାଇ ଫ୍ଲେମ୍ରେ ଆପଣ ଗରମ କରିକି ବହୁତ ଅଧିକା ଗରମ କରିଦେବେନି, କାରଣ ଉପରଟା ପୁରା ଲାଲ ହେଇକି ପଡ଼ିଯିବ, ଭିତରଟା ହେବନି। ଠିକ୍ ଅଛି, ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ। ଗ୍ୟାସ୍ର ଯେଉଁ ଫ୍ଲେମ୍ ରହିଛି, ଆଞ୍ଚ ରହିଛି, ତାକୁ ଆପଣ ମିଡ଼ିୟମ୍ ଆଞ୍ଚରେ କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଆର ଗୋଟେ ଟେକ୍ସଚର୍ ଆସିଯାଇଛି, ପୁରା କୁଡ଼କୁଡ଼ିଆ କ୍ରିସ୍ପି ଟାଇପ୍ର ହେଇଛି। ଗୋଟେ ଥର ଖାଇଲେ ଆପଣ ଆକୁ ଭୁଲି ପାରିବେନି। ଆଉ ଚଟଣିଟା ତ ସବୁଠୁ ବେଷ୍ଟ ହେଇଛି। ଆଉ ମାନେ ଆମ ଘରେ ଆଜି ସମସ୍ତେ ମାଗିକି ଖାଇଛନ୍ତି। ଆଉ ମୁଁ ଭାବିଲି କି ଫ୍ରିଜ୍ରେ ରଖିଦେବି ବୋଲି, କାଲିକି ଆଉ ଅଲଗା କିଛି ବନେଇକି ଖାଇବି ବୋଲି, କିନ୍ତୁ ଜମା ବି ଚଟଣି ବଳିନି। ବହୁତ ହି ସୁନ୍ଦର ଟେଷ୍ଟ ଥିଲା, ବହୁତ ହି ସୁନ୍ଦର ଟେଷ୍ଟ ଥିଲା। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ପକେଇ ନେଲି। ପକେଇଲା ପରେ ଯେମିତି ପକୁଡ଼ି ଛାଣନ୍ତି, ହେଇଯିବାର ଯେତେବେଳେ ଆପଣ ଜାଣିପାରିବେ, ତାକୁ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିବ, ଲାଲ ଲାଲ ଟିକେ ଦେଖାହେଉଥିବ ଉପରଟା, ପୁରା ବଢ଼ିଆ ସେ ଆପଣଙ୍କର ପକୁଡ଼ି ବନିକି ରେଡ଼ି ହେଇଗଲା। ତାପରେ ଗ୍ରୀନ୍ ଚଟଣି ସହିତ ଆପଣ ଏନ୍ଜୟ କରନ୍ତୁ। ବର୍ଷା ପାଗକୁ ଏଇଭଳିଆ ଚଟଣି ସହିତ ଆପଣ ଯଦି ଏଇ ପକୁଡ଼ିକୁ ଖାଇବେ, ବହୁତ ହି ମଜା ଲାଗିବ ଆଉ ବହୁତ ହି ସୁନ୍ଦର ଗୋଟେ ଆପଣଙ୍କର ସ୍ୱାଦ ଆପଣ ଅନୁଭବ କରିପାରିବେ, ଗୋଟେ ଅଲଗା ପ୍ରକାରର ଟେଷ୍ଟ। ନିଶ୍ଚିତ ଭାବରେ ଗୋଟେ ଥର ସାଙ୍ଗମାନେ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଆସିକି କହିବେ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଯଦି ଗେଷ୍ଟ କେହି ଘରେ ଆସୁଛନ୍ତି, ସନ୍ଧ୍ୟାବେଳେ ଆପଣ ଆକୁ ବନେଇକି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମିତି ବୁଡ଼େଇ ବୁଡ଼େଇ ଆପଣ ଚଟଣିରେ ଆର ସ୍ୱାଦ ନେଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର ଡିଫରେଣ୍ଟ ଭିଡ଼ିଓ ସହ। ସବୁବେଳେ ୟୁନିକ୍ ଭିଡ଼ିଓ ହିଁ ମୁଁ ନେଇକି ଏଥିରେ ଆସିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ରହୁଛି, ନମସ୍କାର।